ଅଣନିଶ୍ୱାସୀ ଲୋକେ, ମାଲେମାଲ ସ୍କୁଲ। ଏକ ଘଣ୍ଟାର ଅପେକ୍ଷା, ହନ୍ତସନ୍ତ ଲୋକେ। ଏହା ମୁଖ୍ୟ ରାସ୍ତା ନା ପାର୍କିଂ ସ୍ପେସ୍ ଜାଣିବା ମୁସ୍କିଲ। ଏହା ଦେଖିଲେ ଲାଗୁଛି ଏହା ରାସ୍ତା ନୁହେଁ, ବାଲିଯାତ୍ରା ପଡ଼ିଆ। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ଏହା କେଉଁ ଯାତ୍ରା ପଡ଼ିଆ କିମ୍ବା ହାଟ ସାମ୍ନାର ଚିତ୍ର ନୁହେଁ। ଏହା ରାମ ମନ୍ଦିର ଟ୍ରାଫିକ ନିକଟରେ ଥିବା ସେଣ୍ଟ ଜୋସେଫ ସ୍କୁଲ ସମ୍ମୁଖର ଚିତ୍ର। ଆଉ ଏହା ସମୟ ଦିନ 1ରୁ 2ଟା ମଧ୍ୟରେ, ସ୍କୁଲ ଛୁଟି ହେବା ସମୟ, ବଜାର ଭିଡ଼ ହେବା ସମୟ। ଏପରି ସମୟରେ ସ୍କୁଲ ଛୁଟି ସଭିଙ୍କ ଚିନ୍ତା ବଢ଼ାଇ ଦେଉଛି। ଏପଟେ ଦେଖନ୍ତୁ, ଏହି ଭିଡ଼ ଭିତରେ ଏକ ଆମ୍ବୁଲାନ୍ସ, ଏକ ପୋଲିସ ଗାଡ଼ି କିପରି ଫସି ରହିଛି। ଏହାର କାରଣ କିନ୍ତୁ ଗୋଟାଏ, ସ୍କୁଲର ନିଜର ନାହିଁ ପାର୍କିଂ ଲଟ୍ କିମ୍ବା ସ୍କୁଲ ବସ୍। ଏ ବାହାରେ ଛିଡ଼ା ହୋଇଥିବା ସମସ୍ତ ଗାଡ଼ି ରାସ୍ତା ଉପରେ ଓ ମଝି ରାସ୍ତାରେ ଛିଡ଼ା ହେଇଛି। ବାବୁମାନେ ନିଜ ପିଲାଙ୍କୁ ଆଣିବାକୁ ଯାଇଛନ୍ତି ଯେ ଯାଇଛନ୍ତି। ଦେଖନ୍ତୁ ଏହି କାରକୁ, ଗାଡ଼ି ନମ୍ବର OD 02 Z 1461। ଏହି ଗାଡ଼ିଟି ପାଖାପାଖି 40 ମିନିଟ୍ ରାସ୍ତା ଉପରେ ଛିଡ଼ା ହୋଇ ସଭିଙ୍କୁ ନାକେଦମ କରି ପକାଇଲା। ଏପଟେ ଏ ଗାଡ଼ି ଗୁଡ଼ାକୁ ଟିକେ ଦେଖନ୍ତୁ, ରାସ୍ତା ମଝିରେ ରଖିଦେଇ କେଉଁଆଡ଼େ ଯାଇଛନ୍ତି ଯେ ଏବେ ଯାଏଁ ଫେରି ନାହାନ୍ତି। ଏପଟେ ଦେଖନ୍ତୁ, ଦୁଇ ଜଣ ଛାତ୍ରୀଙ୍କ ପାଇଁ ଏଇ ମହାଶୟ ନିଜ ଗାଡ଼ିକୁ ରାସ୍ତା ମଝିରେ ରଖି ଯାଇଥିଲେ। ଆମ କ୍ୟାମେରା ଦେଖି ଗାଡ଼ି ସାଇଡ୍ କରିବାରେ ବ୍ୟସ୍ତ। ଆଉ ଏହି ବାଇକ୍କୁ ଦେଖନ୍ତୁ, ରାସ୍ତା ମଝିରେ ବୁଲା ଷଣ୍ଢ ପରି ଛିଡ଼ା ହୋଇ ରହିଛି। ଆମେ ପଚାରିବାରୁ ଭୁଲ ହୋଇଯାଇଛି, ଆଗକୁ ହେବ ନାହିଁ ବୋଲି ଆମ କ୍ୟାମେରା ସାମ୍ନାରେ ନିଜର ସଫେଇ ଦେଇଛନ୍ତି।
ନା, ସରି, ଏଇଟା ମୁଁ ଆକ୍ଚୁଆଲି ସରି, ମୁଁ ନେକ୍ସଟ ଟାଇମ୍ଠୁ ଏଇଟା ଆଉ ପ୍ରୋବ୍ଲେମ୍ ହେବନି। ନା, ସରି, ଏଇଟା ଆକ୍ଚୁଆଲି ଫାଷ୍ଟରୁ ଏଇଠି ଥିଲା ଲାଇନ୍ ହେଇକି, ତ ମୁଁ ରଖିଦେଇଥିଲି।
ଟ୍ରାଫିକ୍ ଜାମ୍ ହେଉଛି, 2ଟା ସିଫ୍ଟର ଛୁଟି ହେଉଛନ୍ତି ପିଲା, ଗୋଟେ 1:30 ବେଳେ, ଗୋଟେ 1:40। ଏଠି କନଭେଣ୍ଟର ଇଏ ନାହିଁ, ଟ୍ରାଫିକ୍ ଇଏ ନାହିଁ, ଭିତରୁ ଗାଡ଼ି ରଖିବାର ସୁବିଧା ନାହିଁ, ତେଣୁ ଭିଡ଼ ହେଉଛି। ଦାୟୀ ସମସ୍ତେ ହେବା ଦରକାର, କମନ୍ କନସିୟସନେସ୍ ଆସିବା ଦରକାର।
ତେବେ ମିଳିଥିବା ସୂଚନା ମୁତାବକ ଉକ୍ତ ସ୍କୁଲରେ ନା ଅଛି ନିଜସ୍ୱ ପାର୍କିଂ, ନା ଅଛି ନିଜସ୍ୱ ବସ୍, ଯାହାଫଳରେ ପ୍ରତି ଛାତ୍ରଛାତ୍ରୀ ଅଭିଭାବକ ଗୋଟିଏ ଲେଖାଏଁ ଗାଡ଼ି ଆଣି ରାସ୍ତା ମଝିରେ ରଖିଦିଅନ୍ତି। ଆଉ ପ୍ରତିଦିନ ସ୍କୁଲ ଛୁଟି ସମୟରେ ଏଠାରେ ଗାଡ଼ି ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼େ। ଅନ୍ୟପଟେ ଏଥିପାଇଁ ଜୋସେଫ ସ୍କୁଲ ପକ୍ଷରୁ କୌଣସି ସିକ୍ୟୁରିଟି କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇ ନାହିଁ। ତେବେ ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।